ଶୁଣ।
ଓହୋ, ଯୋଉ ଖରା ହଉଛି, ତାପରେ ଗରମ ପୁରା ଘାଣ୍ଟି ଦଉଛି। କିଛି ଥଣ୍ଡା ପାନୀୟ ପିଇଦେଲେ ଟିକେ ଶାନ୍ତି ଲାଗୁଛି।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ଗରମା ଗରମ ଖବର ଆଣେ। ଏଇ ଦେଖୁନ।
କୁକୁଡ଼ା ଫାର୍ମରେ ମୃତ୍ୟୁ ପାନୀୟ। ଆରେ, ଏମିତି ଅପରିଷ୍କାର ଖବର କଣ ଆଣିଛ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ରାସୋଳ ଗ୍ରାମରେ ଏକ କୁକୁଡ଼ା ଫାର୍ମ ଅଛି। ସେଇ ଫାର୍ମରେ ଚାଲିଥିଲା ଏକ ନକଲି ମୃଦୁ ପାନୀୟ କାରଖାନା, ଯାହା ଓରିଜିନାଲ ଥଣ୍ଡା ପାନୀୟ କହି ବିକ୍ରି କରାଯାଉଥିଲା।
ତାହେଲେ ତ ସେ ଥଣ୍ଡାରେ ପେଟ ବରଫ ହେଇଯିବ। ସମୟ ବଦଳିବା ସହିତ ଲୋକଙ୍କ ମନ ବଦଳିଲାଣି। ଶୋଷ ହେଲେ ଲୋକ ପାଣି କିଣିକି ପିଉଛନ୍ତି, ଆଉ ଏ ନକଲି ଥଣ୍ଡା।
ହଁ, ଅପରିଷ୍କାର ପାଣି ସହିତ ହାନିକାରକ ରଙ୍ଗ ଓ ସାକାରିନ ବ୍ୟବହାର କରାଯାଉଥିଲା, ଯାହାକୁ ପିଇଲେ ସୁସ୍ଥ ଲୋକ ବି ରୋଗୀ ପାଲଟିଯିବ। ହେଲେ ଏଇ ଥଣ୍ଡା ପାନୀୟ ଦେଇ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲେ।
ମାନେ ଥଣ୍ଡା ପିଅ, ହସ୍ପିଟାଲ ଯାଅ। ଯଦି ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତେବେ ଏସବୁ ବିକ୍ରି ହଉଛି କେମିତି? ତାର ବାଟ ବନ୍ଦ କରିବ କିଏ?
ହଁ, ଖୋର୍ଦ୍ଧା ସ୍ପେଶିଆଲ ସ୍କ୍ୱାଡ ଓ ବେଗୁନିଆ ଥାନାର ପୋଲିସ ମିଳିତ ଭାବରେ ଚଢଉ କରିଥିଲେ। ଘଟଣାସ୍ଥଳରୁ ପ୍ୟାକିଂ ମେସିନ, ଷ୍ଟିକର, ଲେବୁଲ ଓ ରଙ୍ଗ ମିଳିଥିଲା। ଆଉ ପ୍ୟାକେଟ ସହିତ ନକଲି ମୃଦୁ ପାନୀୟ ଜବତ ହେଇଥିଲା।
କଥାରେ କହନ୍ତିନି, ମିଳିଗଲା ଆଜି ନକଲି ପୁର, ଧରା ପଡିଗଲା ବିଷ ଜହର। ତମକୁ କଣ ଆଉ କିଛି ବେପାର ଜୁଟିଲାନି? ଶେଷରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛ।
ହଁ, ଏଇ ଘଟଣାରେ ପୋଲିସ ରାସୋଳ ଗ୍ରାମର ଶ୍ରୀଧର ବାରିକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅପମିଶ୍ରିତ ସାମଗ୍ରୀର ମାନ ଯାଞ୍ଚ ପାଇଁ ଖାଦ୍ୟ ନିରାପତ୍ତା ବିଭାଗକୁ ପଠାଯାଇଛି। ରିପୋର୍ଟ ଆସିଲେ ଆକ୍ସନ ନିଆଯିବ।
ତାପରେ ତ ହାତୀ ପା ପା ଫୁସୁ। ଆଉ ଲୋକମାନେ ତମ ଜିନିଷକୁ ବିଶ୍ୱାସ କରି ଢକ ଢକ କରି ପିଇ ଯାଉଛନ୍ତି, ହେଲେ ତମେ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶଉଛ।
ତେଣୁ ପ୍ରତ୍ୟେକ ଖାଦ୍ୟ ପଦାର୍ଥର ନିୟମିତ ମାନ ଯାଞ୍ଚ ହେବା ଦରକାର।
ଆଉ ଯିଏ ଏମିତି ଅସଲି କହି ନକଲି ଦବ, ଉପରବାଲା ତା ଖେଳ ଖେଳିବ। କଥାରେ କହନ୍ତିନି, ନକଲି କଳକୁ କର ନିର୍ମୂଳ, ନହେଲେ ଦିନେ ସେ ହୋଇବ କାଳ।